ॐ शान्ताकारं ଭୁଜଗଶୟନଂ ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ବନ୍ଦେ ସର୍ବଲୋକୈକନାଥं। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ କମଳାକାନ୍ତ, ନମସ୍ତେ କମଳାସନ, ନମ କମଳପତ୍ରାକ୍ଷ, ତ୍ରାହି ମାଂ ପୁରୁଷୋତ୍ତମଃ। ଓଁ ନମୋ ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣାୟ। ସେହି ଓଙ୍କାର ରୂପୀ ପରଂବ୍ରହ୍ମ ସ୍ୱରୂପ ସ୍ୱୟଂ ଶ୍ରୀମନ୍ ନାରାୟଣ ଶ୍ରୀହରି ଶ୍ରୀ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ପଦାରବିନ୍ଦରେ ହୃଦୟର ଶତ ଶତ ବାର ପ୍ରଣିପାତ। ଯେକୌଣସି ମାସରେ ଗୁରୁବାର ଦିନ ଏକାଦଶୀ ପଡ଼ିଲେ ଆମେ ଲକ୍ଷ୍ମୀ ନାରାୟଣଙ୍କର ବ୍ରତର ପାଳନ କରୁ ଏବଂ ଏ ସମ୍ପର୍କରେ ପୁରାଣ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ କରାଯାଇଛି। ଏକାଦଶୀ ଗୁରୁର୍ବାରେ ଯଦା ଭବତି ସଂଯୁତା ତଦା କୁର୍ଯ୍ୟାତ୍ ବ୍ରତମିଦଂ ସର୍ବକାମାର୍ଥ ସିଦ୍ଧିଦଂ। ଅର୍ଥାତ୍ ଏକାଦଶୀ ଦିନ ଯେଉଁ ଗୁରୁବାର ପଡ଼େ, ସେହି ଏକାଦଶୀ ଗୁରୁବାରରେ ଯଦି ଲକ୍ଷ୍ମୀ ନାରାୟଣ ବ୍ରତ ବିଧି ବିଧାନ ସହିତ ପାଳନ କରାଯାଏ, ତାହେଲେ ସର୍ବକାମାର୍ଥ ସିଦ୍ଧିଦଂ, ଅର୍ଥାତ୍ ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ ହୁଏ, ଧର୍ମ ଲାଭ ହୁଏ, ସକଳ ସମ୍ପଦ ମିଳିଥାଏ, ଧନ ଧାନ୍ୟ ଗୋପ ଲକ୍ଷ୍ମୀରେ ଗୃହ ପରିପୂର୍ଣ୍ଣ ହୋଇଉଠେ ଏବଂ ସମସ୍ତ ପ୍ରକାର ପୂର୍ଣ୍ଣତା ମନୁଷ୍ୟ ଲାଭ କରେ, ଶେଷରେ ବୈକୁଣ୍ଠ ପଦ ପ୍ରାପ୍ତ ହୋଇଥାଏ। ଲକ୍ଷ୍ମୀନାରାୟଣ ବ୍ରତ ସମ୍ପର୍କରେ ଭବିଷ୍ୟ ପୁରାଣରେ ଉଲ୍ଲେଖ କରି କୁହାଯାଇଛି, ଲକ୍ଷ୍ମୀ ନାରାୟଣ ନାମ ବିଖ୍ୟାତଂ ସୁଖବର୍ଦ୍ଧନ ସର୍ବସମ୍ପତ୍କାରଂ ପୁଣ୍ୟ ସର୍ବନାମ ଫଳପ୍ରଦଂ ପୁତ୍ର ପୌତ୍ରାଦି ବର୍ଦ୍ଧନଂ ହରିପୂଜନଂ। ଏ ସମ୍ପର୍କରେ ମଧ୍ୟ ଦେବର୍ଷି ନାରଦ ଧର୍ମରାଜ ଯୁଧିଷ୍ଠିରଙ୍କୁ କହିଛନ୍ତି, ଲକ୍ଷ୍ମୀ ନାରାୟଣ ନାମେ ଅଛି ଏକ ବ୍ରତ, ଶୁଣ ମୁଁ ତା ଏବେ କରୁଛି ବ୍ୟକ୍ତ। ସେହି ବ୍ରତେ ଭୋଗ ଲଭେ ଜନ, ତାହା କରେ ପୁତ୍ର ପୌତ୍ର ବିବର୍ଦ୍ଧନ। ଏକଦା ବୃହସ୍ପତି ମଧ୍ୟ ଦେବରାଜ ଇନ୍ଦ୍ରଙ୍କୁ କହିଥିଲେ ଯେ ଏହା ଏକ ଅତି ଉତ୍ତମ ବ୍ରତ। ଏହି ବ୍ରତରେ ପ୍ରଭୁ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ପୂଜାର୍ଚ୍ଚନା ଏବଂ ସ୍ତୁତିଗାନ କରାଯାଏ। ସୁନା, ରୂପା ଅଥବା ପିତ୍ତଳରେ ପ୍ରଭୁ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ପ୍ରତିମା ନିର୍ମାଣ କରି ସେହି ପ୍ରତିମାଙ୍କୁ ଏହି ଲକ୍ଷ୍ମୀ ନାରାୟଣ ବ୍ରତରେ ପୂଜା କରିବାର ବିଧାନ ରହିଛି ଏବଂ ପ୍ରତ୍ୟେକ ଗୁରୁବାର ଦିନ ମଧ୍ୟ ପ୍ରଭୁ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରାଯାଏ। ଗୁରୁବାର ଏକାଦଶୀରେ ଏହି ବ୍ରତ ପାଳନ ଅତ୍ୟନ୍ତ ପୁଣ୍ୟଦାୟକ, ସିଦ୍ଧି ପ୍ରଦାୟକ। ସେଥିପାଇଁ ମଧ୍ୟ ପୁରୋହିତଙ୍କୁ ଡାକି ଯଜମାନ ସଂକଳ୍ପ ଏବଂ ପୂଜାର୍ଚ୍ଚନା କରିବାର ମଧ୍ୟ ବିଧାନ ରହିଛି। ଅଷ୍ଟଦଳ ପଦ୍ମ ନିର୍ମାଣ କରି ପଞ୍ଚ ଉପଚାର ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରାଯାଏ। 10 ସୂତାକୁ 10 ଗଣ୍ଠି କରି ଡୋରରେ କୁଙ୍କୁମ ଲଗାଇ ନିଜ ବାହୁରେ ବନ୍ଧାଯାଏ ଏବଂ ତାପରେ ଲକ୍ଷ୍ମୀ ନାରାୟଣଙ୍କୁ ପ୍ରାର୍ଥନା କରାଯାଏ, ମୋଠାରେ ପ୍ରସନ୍ନ ହୁଅନ୍ତୁ ସତତ, ପରମାନନ୍ଦ ହେ ଶ୍ରୀ ଲକ୍ଷ୍ମୀଙ୍କ ସହିତ। ବ୍ରତ କଥା ଶୁଣି କରିବ ପ୍ରଣାମ, ଲକ୍ଷ୍ମୀ ନାରାୟଣେ ହୋଇ ସ୍ଥିର ମନ। ଏହି ବ୍ରତର ଡୋର ଲକ୍ଷ୍ମୀଙ୍କ ନାମରେ ବିସର୍ଜନ କରି ଭୋଜନ ଦକ୍ଷିଣା ବ୍ରାହ୍ମଣଙ୍କୁ ମଧ୍ୟ ଦିଆଯାଏ। ଫଳ, ମୂଳ, ଜଳ, କ୍ଷୀର ଏସବୁକୁ ଏହି ବ୍ରତରେ ପାନ କରାଯାଏ ଏବଂ ଉପବାସ ଅର୍ଥାତ୍ ଅନ୍ନକୁ ତ୍ୟାଗ କରି କେବଳ ଫଳମୂଳ, ଜଳ, କ୍ଷୀର ପାନ କରି ଏହି ଦିନ ବିଧି ବିଧାନର ସହିତ ଏହି ବ୍ରତକୁ ପାଳନ କଲେ ଲକ୍ଷ୍ମୀନାରାୟଣଙ୍କର ଅଶେଷ କୃପା ମନୁଷ୍ୟ ପ୍ରାପ୍ତ ହୋଇଥାଏ। ଦେବର୍ଷି ନାରଦ ଧର୍ମରାଜ ଯୁଧିଷ୍ଠିରଙ୍କୁ ମଧ୍ୟ କହିଛନ୍ତି, ହେ ଧର୍ମରାଜ ଯୁଧିଷ୍ଠିର, ଏହି ବ୍ରତ ତୁମେ ତୁମ ଭାଇମାନଙ୍କ ସହିତ ମିଶି ପାଳନ କଲେ ସକଳ ସମ୍ପଦ ବଢ଼ିବ ଏବଂ ତୁମେ ତୁମର ପୂର୍ବ ଶ୍ରୀ ଫେରି ପାଇବ। ଭଗବାନ ଶ୍ରୀମନ୍ ନାରାୟଣ ବିଷ୍ଣୁ ଏହି ବ୍ରତରେ ସନ୍ତୁଷ୍ଟ ହୋଇ ସମସ୍ତ ପ୍ରକାର ପୂର୍ଣ୍ଣତା ମନୁଷ୍ୟକୁ ପ୍ରଦାନ କରିଥାନ୍ତି ଏବଂ ଏହି ଲକ୍ଷ୍ମୀ ନାରାୟଣ ବ୍ରତରେ ପ୍ରଭୁ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କୁ ପୂଜାର୍ଚ୍ଚନା କଲାବେଳେ ଧ୍ୟାନମଗ୍ନ ହୋଇ ପ୍ରାର୍ଥନା କରାଯାଏ ଏହି ମନ୍ତ୍ରରେ: ଶ୍ରିୟାଶ୍ଳିଷ୍ଟଂ ଚତୁର୍ବାହୁଂ ଶଙ୍ଖଚକ୍ର ଗଦାଧରଂ ପ୍ରଫୁଲ୍ଲ ପୁଣ୍ଡରୀକାକ୍ଷଂ ନାନାଭରଣ ଭୂଷିତଂ ପୀତାମ୍ବରଂ ଘନଶ୍ୟାମଂ ଶ୍ରୀବତ୍ସାଙ୍କିତ ବକ୍ଷସಂ ଲକ୍ଷ୍ମୀ ନାରାୟଣଂ ଦେବଂ ଧ୍ୟାୟେତ୍ କୌଟର୍କ୍ୟ ସନ୍ନିଭଂ। ଅର୍ଥାତ୍ ହେ ଲକ୍ଷ୍ମୀ ନାରାୟଣ, ହେ ଗଦାଧର, ହେ ପୁଣ୍ଡରୀକାକ୍ଷ, ହେ ପୀତାମ୍ବର ଘନଶ୍ୟାମ, ହେ କମଳାକାନ୍ତ, ହେ ବିଷ୍ଣୁପ୍ରିୟା, ଶ୍ରୀବତ୍ସ ବ୍ରାହ୍ମଣର ପଦମ ଲାଞ୍ଛନାକୁ ତୁମେ ହୃଦୟରେ ମଧ୍ୟ ଧାରଣ କରିଛ। ହେ ଲକ୍ଷ୍ମୀ ନାରାୟଣ, ମୋର ପ୍ରଣାମ ଗ୍ରହଣ କର। ଚଳିତ ବର୍ଷ ଶାମ୍ବ ଦଶମୀ ସୂର୍ଯ୍ୟଦେବଙ୍କର ପୂଜା ବୁଧବାର ଜାନୁଆରୀ 12 ତାରିଖରେ ପଡ଼ୁଥିବାରୁ ତା ପରଦିନ ଏକାଦଶୀ, ଯାହା ପୁତ୍ରଦା ଏକାଦଶୀ ନାମରେ ନାମିତ, ସେହି ଏକାଦଶୀ ଦିନ ପ୍ରଭୁ ଶ୍ରୀ ଲକ୍ଷ୍ମୀନାରାୟଣଙ୍କ ବ୍ରତର ପାଳନ କରାଯିବ। ଜାନୁଆରୀ 13 ତାରିଖ 2022 ମସିହାରେ ଗୁରୁବାର ଦିନ ଏକାଦଶୀ ପଡ଼ୁଥିବାରୁ ଏହି ଦିବ୍ୟ ଭବ୍ୟ ମୁହୂର୍ତ୍ତରେ ଦିନରେ ଲକ୍ଷ୍ମୀନାରାୟଣଙ୍କର ପୁତ୍ରଦା ଏକାଦଶୀ ପାଳନ ଅବସରରେ ଲକ୍ଷ୍ମୀନାରାୟଣ ବ୍ରତ ପାଳନ କରାଯିବାର ବିଧାନ ରହିଛି। ଏବଂ ଏହି ଏକାଦଶୀ ବ୍ରତକୁ ଯେଉଁମାନେ ପାଳନ କରନ୍ତି, ଲକ୍ଷ୍ମୀନାରାୟଣ ବ୍ରତକୁ ଯେଉଁମାନେ ପାଳନ କରନ୍ତି, ପ୍ରଭୁ ଶ୍ରୀ ଲକ୍ଷ୍ମୀନାରାୟଣଙ୍କ କୃପାରୁ ସମସ୍ତ ପ୍ରକାର ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ କରିଥାନ୍ତି ସେହି ପରମ ବ୍ରହ୍ମ ଏବଂ ପରମେଶ୍ୱରୀ। ଏ ସୃଷ୍ଟିର ପାଳନକର୍ତ୍ତା ଏବଂ ପାଳନକାରିଣୀ ଭାବରେ ପ୍ରଭୁ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରିବା ମନୁଷ୍ୟ ପକ୍ଷରେ ଏକାନ୍ତ ବାଞ୍ଛନୀୟ। କାରଣ ସେହି ଓଙ୍କାର ସ୍ୱରୂପ ପରମ ବ୍ରହ୍ମ ବିଭିନ୍ନ ଭାବରେ ପ୍ରକୃତି ଓ ପୁରୁଷ ଭାବରେ ଏ ସୃଷ୍ଟିର କୋଣେ ଅନୁକୋଣରେ ବିଦ୍ୟମାନ ଅଛନ୍ତି। ତେଣୁ ପ୍ରତ୍ୟେକ ଗୁରୁବାର ଦିନ ଆମେ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରିଥାଉ ଏବଂ ଗୁରୁବାର ଏକାଦଶୀରେ ସ୍ୱତନ୍ତ୍ର ଭାବରେ ଲକ୍ଷ୍ମୀ ନାରାୟଣ ବ୍ରତର ବିଧିବିଧାନ ସହିତ ପାଳନ କରାଯାଏ। ସେହି ସଶଙ୍ଖ ଚକ୍ରಂ ସକିରୀଟ କୁଣ୍ଡଳಂ ସପୀତ ବସ୍ତ୍ରಂ ସରସିରୁହେକ୍ଷଣಂ ସହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟಂ ନମାମି ବିଷ୍ଣୁಂ ଶିରସା ଚତୁର୍ଭୁଜಂ। ଏ ଜଗତର ଆଧାର ଭାବରେ, ମହା ଆଧାର ଭାବରେ ଶଙ୍ଖ ଚକ୍ର ଗଦାଧର ଶ୍ରୀମନ୍ ଶ୍ରୀହରି ନାରାୟଣ ବିଷ୍ଣୁ, ତାଙ୍କର ଆହ୍ଲାଦିନୀ ଶକ୍ତି ମା ଲକ୍ଷ୍ମୀ, ତାଙ୍କର ସହଧର୍ମିଣୀ, ଯିଏ ସୃଷ୍ଟିର ପାଳନକାରିଣୀ ଭାବରେ ଏ ଜଗତର ଆଦିମାତା ଭାବରେ ସମସ୍ତଙ୍କର ପାଳନ କରୁଛନ୍ତି, ସେଇ ଲକ୍ଷ୍ମୀ ନାରାୟଣଙ୍କର ପଦାରବିନ୍ଦରେ ପୁତ୍ରଦା ଏକାଦଶୀ ଲକ୍ଷ୍ମୀନାରାୟଣ ବ୍ରତର ଶୁଭ ଅବସରରେ ହୃଦୟର କୋଟି କୋଟି ବାର ପ୍ରଣିପାତ। ଏବଂ ସେଇ ମା ମହାଲକ୍ଷ୍ମୀ, ଯିଏ ସମସ୍ତ ଲକ୍ଷଣର ଅଧିକାରିଣୀ, ଯିଏ ହେଉଛନ୍ତି ବିଷ୍ଣୁ ବକ୍ଷସ୍ଥଳ ସ୍ଥିତା, ସେହି ମା ଲକ୍ଷ୍ମୀ ଏବଂ ପ୍ରଭୁ ଗୋଲୋକ ବିହାରୀ ଶ୍ରୀମନ୍ ନାରାୟଣ ବିଷ୍ଣୁଙ୍କର ଶ୍ରୀରଙ୍ଗା ଚରଣରେ ହୃଦୟର ଭକ୍ତିପୂତ ନୈବେଦ୍ୟ ଅର୍ଘ୍ୟକୁ ସମର୍ପଣ କରି, ପୁଷ୍ପାଞ୍ଜଳି ଦେଇ, ବିଭିନ୍ନ ପ୍ରକାର ଉପଚାରରେ ତାଙ୍କର ପୂଜା କରି ଏହି ଗୁରୁବାର ଏକାଦଶୀ ବ୍ରତକୁ ପାଳନ କଲେ ମନୁଷ୍ୟ ସର୍ବପ୍ରକାର ସୁଖ ଲାଭ କରିଥାଏ, ଅଶେଷ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ନମସ୍ତେ ସର୍ବଦେବୀନାଂ ବରଦାସି ହରପ୍ରିୟେ ଗତିସ୍ତ୍ୱଂ ପ୍ରସନ୍ନାନାଂ ସା ମେ ଭୂୟା ତତ୍ତ୍ୱଦର୍ଶନାत्। ନମୋ ବିଶ୍ୱରୂପସ୍ୟ ଭାର୍ଯ୍ୟାସି ପଦ୍ମେ ପଦ୍ମାଳୟା ଶୁଭେ ସର୍ବତ୍ର ତ୍ରାହି ମାଂ ମାତଃ ଲକ୍ଷ୍ମୀ ଦେବୀ ନମସ୍ତୁତେ। ଓଁ ନମୋ ଲକ୍ଷ୍ମୀ ନାରାୟଣାୟ, ଓଁ ନମୋ ଲକ୍ଷ୍ମୀ ନାରାୟଣାୟ, ଓଁ ନମୋ ଲକ୍ଷ୍ମୀ ନାରାୟଣାୟ।